ନମସ୍କାର, ଆଜିର ଖବର ସହିତ ମୁଁ ବନ୍ଦିତା ସାହୁ। ବେଙ୍ଗାଲୁରୁକୁ 54 ରନ୍ରେ ହରାଇଲା ପଞ୍ଜାବ କିଙ୍ଗସ୍, ପ୍ଲେ ଅଫ୍ ଆଶା ଉଜ୍ଜୀବିତ। ଦିଲ୍ଲୀ ମୁଣ୍ଡକା ଅଗ୍ନିକାଣ୍ଡ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ଦୁଃଖ ପ୍ରକାଶ, ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା। ଦିଲ୍ଲୀର ମୁଣ୍ଡକାରେ ଭୟାବହ ଅଗ୍ନିକାଣ୍ଡ। ତିନି ମହଲା କୋଠରୀରେ ନିଆଁ ଲାଗିଯିବାରୁ 27 ଜୀବନ୍ତ ଦଗ୍ଧ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କାଶ୍ମୀର ପଣ୍ଡିତ ହତ୍ୟା ଘଟଣା ପ୍ରତିବାଦରେ କାଶ୍ମୀର ଭ୍ୟାଲିରେ ପ୍ରାୟ 350 ଜଣ ସରକାରୀ କର୍ମଚାରୀ ଚାକିରିରୁ ଇସ୍ତଫା। ଡକ୍ଟର ଶିତିକଣ୍ଠ ପଟ୍ଟନାୟକ ଭାରତୀୟ ରିଜର୍ଭ ବ୍ୟାଙ୍କ ନୂଆ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ନିଯୁକ୍ତ ହୋଇଛନ୍ତି। ତାଙ୍କ ସହିତ ଡକ୍ଟର ରାଜୀବ ରଞ୍ଜନ ମଧ୍ୟ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବେ ନିଯୁକ୍ତ କରାଯାଇଛି। ଝିଅ ବାହାଘର ଚାଲିଥିବା ବେଳେ ମାଆକୁ ନିର୍ମମ ହତ୍ୟା ଅଭିଯୋଗ। ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ସାଲେପାଲି ଗାଁରେ ଅଭାବନୀୟ ଘଟଣା ଘଟିଛି। ଝିଅ ବାହାଘର ଚାଲିଥିବା ସମୟରେ ମାଆଙ୍କୁ ନିର୍ମମ ହତ୍ୟା କରାଯାଇଥିବା ଅଭିଯୋଗ। ଉତ୍ତରାଖଣ୍ଡ ସରକାରଙ୍କର ବଡ଼ ନିଷ୍ପତ୍ତି। କେଦାରନାଥରେ ବନ୍ଦ ହେବ ଭିଆଇପି ଦର୍ଶନ। 24 ଘଣ୍ଟାରେ ଭାରତୀୟ ସେନାର ପ୍ରତିଶୋଧ। କାଶ୍ମୀରୀ ପଣ୍ଡିତ ରାହୁଲଙ୍କୁ ହତ୍ୟା କରିଥିବା ଆତଙ୍କବାଦୀ ସଫା। କାଶ୍ମୀର ପଣ୍ଡିତଙ୍କୁ ଆତଙ୍କବାଦୀ ହତ୍ୟା ଘଟଣା। ଶ୍ରୀନଗରରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ। ପୁଲିସର ଲାଠିଚାର୍ଜ, ଲୁହବୁହା ଗ୍ୟାସ୍ ପ୍ରୟୋଗ। ଆଉ ନାହାନ୍ତି ୟୁଏଇ ରାଷ୍ଟ୍ରପତି ଶେଖ ଖଲିଫା ବିନ୍ ଜାଏଦ ଅଲ୍ ନହୟାନ। ଦିବଙ୍ଗତ ୟୁଏଇ ରାଷ୍ଟ୍ରପତିଙ୍କ ସମ୍ମାନରେ ଆଜି ଭାରତରେ ଜାତୀୟ ଶୋକ ଘୋଷଣା କଲେ କେନ୍ଦ୍ର ସରକାର। ଜୁନ୍ 13ରେ ରାଜ୍ୟସଭା ଉପନିର୍ବାଚନ। ଭିଜିଲାନ୍ସ ଜାଲରେ ଭିଜିଲାନ୍ସ ଅଧିକାରୀ। ସହଯୋଗୀ ଜରିଆରେ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ। କିଛି ବର୍ଷ ବ୍ୟବଧାନରେ ପୁଣି ସମ୍ବଲପୁର ଭିଜିଲାନ୍ସ ଡିଭିଜନ ଦୁର୍ନାମ ମୁଣ୍ଡାଇଛି। ପାଣି ପାଇପ୍ ଫିଟିଂରେ 32 କୋଟିର ସୁନା। ଦିଲ୍ଲୀ ଏୟାରପୋର୍ଟ କାର୍ଗୋରୁ 61.5 କିଲୋଗ୍ରାମ ସୁନା ଜବତ। ୟୁକ୍ରେନକୁ ଅତିରିକ୍ତ 500 ମିଲିୟନ ୟୁରୋ ସୈନ୍ୟ ସହାୟତା ଯୋଗାଇବ ୟୁରୋପୀୟ ୟୁନିୟନ। ମେ 27ରେ କେରଳ ଛୁଇଁପାରେ ମୌସୁମୀ। ରାଜସ୍ଥାନରେ କଂଗ୍ରେସର 3 ଦିନିଆ।